ହାଏ ସାଙ୍ଗମାନେ, ଆଜି 2 ଜୁନ୍ 2023। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଅକ୍ଷୟ ଶକ୍ତିରେ ଆତ୍ମନିର୍ଭର ହେବ ଓଡ଼ିଶା। ରାଜ୍ୟର ଗ୍ରାମାଞ୍ଚଳରେ ଦୈନିକ ହାରାହାରି ବିଦ୍ୟୁତ୍ ଯୋଗାଣ ଅବଧି 2018-19ରେ 20.13% ଘଣ୍ଟାରୁ 2021-22ରେ 23.22 ଘଣ୍ଟାକୁ ବୃଦ୍ଧି ପାଇଛି, ଯାହାକି ଜାତୀୟ ସ୍ତର ଦୈନିକ 20.53 ଘଣ୍ଟାଠାରୁ ଅଧିକ ଓ ଏଥିପାଇଁ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଏଲ୍ଟି ଉପଭୋକ୍ତା ଏବଂ 72 ହଜାରରୁ ଉର୍ଦ୍ଧ୍ୱ କୃଷି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଛି। ସାମଗ୍ରିକ ବୈଷୟିକ ଓ ବାଣିଜ୍ୟିକ କ୍ଷତି 2018-19ରେ 30.57%ରୁ 2022-23ରେ 18.12%କୁ ହ୍ରାସ ପାଇଛି ବୋଲି ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶକ୍ତି ବିଭାଗ ଦ୍ୱାରା ଗତ 4 ବର୍ଷ ମଧ୍ୟରେ କରାଯାଇଥିବା ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ଓ ସଫଳତାର ସମୀକ୍ଷା ପରେ ମନ୍ତ୍ରୀ ପ୍ରତାପ ଦେବ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଓଜେଇଇ ରେଜଲ୍ଟ। ଆଜି ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ଦିନ 11ଟାରେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଫଳ ପ୍ରକାଶ କରିବେ। ଏହାପରେ ଛାତ୍ରଛାତ୍ରୀ ୱେବସାଇଟ୍ରୁ ନିଜର ରେଜଲ୍ଟ ପାଇପାରିବେ। ସେଥିପାଇଁ www.ojeee.nic.inରେ ଉପଲବ୍ଧ ହେବ ରେଜଲ୍ଟ। ଚଳିତ ବର୍ଷ ମେ 8ରୁ 12 ତାରିଖ ହୋଇଥିଲା ପରୀକ୍ଷା। 55,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ରାଜ୍ୟରେ 44ଟି କେନ୍ଦ୍ର ସହ ରାଜ୍ୟ ବାହାରେ 3ଟି କେନ୍ଦ୍ର କରାଯାଇଥିଲା। ରାଜ୍ୟରେ ଥିବା ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ପଢ଼ିବା ପାଇଁ ଦେବାକୁ ପଡ଼େ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ସମ୍ପୂର୍ଣ୍ଣ କମ୍ପ୍ୟୁଟର ବେସ୍ଡ ମୋଡ଼ରେ ହୋଇଥିଲା ପରୀକ୍ଷା। ପରବର୍ତ୍ତୀ ଖବର, ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ। ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରେ 5ଟି ସଚିବ ପହଞ୍ଚିଛନ୍ତି। ନିର୍ମାଣ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବୈଠକରେ ବିଏମ୍ସି କମିଶନର, ଡିସିପି ଉପସ୍ଥିତ ଅଛନ୍ତି। 180 କୋଟି ଟଙ୍କା ବ୍ୟୟରେ ଏହି ଟର୍ମିନାଲ ନିର୍ମାଣ କାମ ଚାଲିଛି। 11 ଏକର ଜମିରେ ହେଉଛି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଭବିଷ୍ୟତ ସମ୍ପ୍ରସାରଣ ପାଇଁ 4.5 ଏକର ଜମି ରହିଛି। ଟର୍ମିନାଲରେ ଦୈନିକ 2000 ବସ୍ ଚଳାଚଳ କରିବ। ସୌରଶକ୍ତିରେ ଚାଲିବ ପୂରା ଟର୍ମିନାଲ। ବର୍ତ୍ତମାନ ସୁଦ୍ଧା 80% କାମ ସରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଶା ମାଫିଆଙ୍କୁ ତଡ଼ିପାରେ ଛାଟ। ନିଶା କାରବାର ବାଦଶାହଙ୍କୁ ଆଉ ମିଳିବନି ନିସ୍ତାର। ରାଜଧାନୀରେ ନିଶା କାରବାର କରୁଥିବା ମାଫିଆଙ୍କ ବିରୋଧରେ ଲାଗିଛି ତଡ଼ିପାର ଛାଟ। ପୁଣି ଥରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡରକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଏଣିକି ରାଜଧାନୀରେ ନିଶା ବିକିଲେ 6 ମାସ ପାଇଁ ହେବ ତଡ଼ିପାର। ନିଶା କାରବାର ଓ ନିଶା ବେପାରୀଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, କୁସ୍ତିଯୋଦ୍ଧାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ, ରାକେଶ ଟିକାୟତ। କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। କୃଷକ ଓ ହରିୟାଣା ଖାପ ପଞ୍ଚାୟତ କୁସ୍ତିଯୋଦ୍ଧାକୁ ସମର୍ଥନ ଦେଇଛନ୍ତି। ଆସନ୍ତାକାଲି ହରିୟାଣାରେ ଏକ ବୈଠକ ହେବ। ଏହି ବୈଠକରେ କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି କୃଷକ ସଂଗଠନ ରାକେଶ ଟିକାୟତ କହିଛନ୍ତି। ରାକେଶ ଟିକାୟତ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ ଘୋଷଣା କରି କହିଛନ୍ତି ଯେ ଦରକାର ପଡ଼ିଲେ ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯିବୁ। ଆମେ ଆପଣଙ୍କ ସହ ଅଛୁ, ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ ବୋଲି ରାକେଶ ଟିକାୟତ କହିଛନ୍ତି। ପରବର୍ତ୍ତୀ ଖବର, ଧୋନିଙ୍କ ହାତରେ ଭାଗବତ ଗୀତା। ହାତରେ ଗୀତା, ମୁହଁରେ ଚମକ। ଆଇପିଏଲ୍ ଜିତିବା ପରେ ଧୋନିଙ୍କ ନିଆରା ଅନ୍ଦାଜ। ଧୋନିଙ୍କ ହାତରେ ଭାଗବତ ଗୀତା ଓ ଭାଇରାଲ ହେଲା ମାହିଙ୍କ ନିଆରା ଅନ୍ଦାଜ। ଆଣ୍ଠୁ ଅସ୍ତ୍ରୋପଚାର ପାଇଁ ମହେନ୍ଦ୍ର ସିଂ ଧୋନି ମୁମ୍ବାଇ କୋକିଲାବେନ୍ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଏହି ସମୟରେ ସୋସିଆଲ ମିଡିଆରେ ଧୋନିଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏଥିରେ ଧୋନିଙ୍କ ହାତରେ ଶ୍ରୀ ଭଗବତ ଗୀତା ଅଛି। କାରରେ ବସିଥିବା ଧୋନି ଫଟୋଗ୍ରାଫରଙ୍କୁ ଗୀତା ଦେଖାଇ ହସୁଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023 ଟାଇଟଲ ଜିତିଛି। ଗତ ସୋମବାର ରିଜର୍ଭ ଡେରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ଗୁଜୁରାଟ ଟାଇଟାନ୍ସକୁ ପରାସ୍ତ କରିଛି। ଚେନ୍ନାଇ ମ୍ୟାଚ୍ର ଶେଷ ବଲରେ ବିଜୟ ହାସଲ କରିଥିଲା। ଚେନ୍ନାଇ ସହିତ ଏହା ମହେନ୍ଦ୍ର ସିଂ ଧୋନିଙ୍କ ପଞ୍ଚମ ଆଇପିଏଲ୍ ଟାଇଟଲ। ପରବର୍ତ୍ତୀ ଖବର, ଆସୁଛି କୋଭିଡଠୁ ବି ଭୟଙ୍କର ରୋଗ, ଲକ୍ଷଣ ଜାଣି ସତର୍କ ରୁହନ୍ତୁ। କରୋନା ପରେ ପୁଣି ଏକ ରୋଗକୁ ନେଇ ସବୁଠାରୁ ବଡ଼ କଥା ହେଉଛି, ଏହି ରୋଗର ପ୍ରତିକାର ବ୍ୟବସ୍ଥା ନାହିଁ। କରୋନା ପରେ ପୁଣି ଆଉ ଏକ ରୋଗକୁ ନେଇ ଆତଙ୍କ। କୋଭିଡ ଭଳି ଏହା ବି ଭୟଙ୍କର, ଯାହାକୁ ନେଇ ଏବେ ଆମେରିକାରେ ବଢ଼ିଛି ଚିନ୍ତା। ଗତ ମାର୍ଚ୍ଚରୁ ଏହା ଆମେରିକାରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବାରେ ଲାଗିଛି। କାଶ, ଛିଙ୍କ, ଥଣ୍ଡା ଏବଂ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ହେଉଛି ଏହି ଭୟଙ୍କର ରୋଗ। ସବୁଠାରୁ ବଡ଼ କଥା ହେଉଛି, ଏହି ରୋଗର ପ୍ରତିକାର ବ୍ୟବସ୍ଥା ନାହିଁ। ଏପର୍ଯ୍ୟନ୍ତ ଏହି ରୋଗ ପାଇଁ ଔଷଧ ପ୍ରସ୍ତୁତ ହୋଇନାହିଁ କି ଟୀକା ନାହିଁ ବାହାରି ନାହିଁ। କେବଳ ସତର୍କତା ହିଁ ଏକମାତ୍ର ରାସ୍ତା। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରୋଗ ହେଉଛି ବୋଲି ଜଣାପଡ଼େ ନାହିଁ, କେବଳ ଥଣ୍ଡା ଭଳି ଟେଣ୍ଡେନ୍ସି ରହୁଛି। ଏହି ରୋଗର ନାଁ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV। HMPV ହେଲେ ଏହା ପ୍ରଥମେ ମଣିଷ ଶରୀରର ଶ୍ୱାସକ୍ରିୟାକୁ ଆଫେକ୍ଟ କରୁଛି। ଛୋଟ ପିଲା, ଯୁବଗୋଷ୍ଠୀ, ବୟସ୍କ ଏବଂ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି, ସେମାନଙ୍କ ପ୍ରତି ଏହି ରୋଗରେ ଅଧିକ ବିପଦ ରହିଛି। ପରବର୍ତ୍ତୀ ଖବର, WHOର ଚେତାବନୀ, ମାଂସ ଖାଉଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି, ଚାଲିଯିବ ଜୀବନ। ହୁ କହିଛି, ଚିକେନ୍ ଦୁନିଆର ସବୁଠାରୁ ଭୟଙ୍କର 10 ରୋଗ ମଧ୍ୟରୁ ଗୋଟିଏର କାରଣ ହୋଇପାରେ। ହୁ କହିଛି, ଚିକେନ୍ ଖାଇବା ଦ୍ୱାରା ଲୋକମାନେ ଦ୍ରୁତ ଗତିରେ ଆଣ୍ଟିମାଇକ୍ରୋବାୟଲ ରେଜିଷ୍ଟାନ୍ସର ଶିକାର ହୋଇଥାନ୍ତି। ଏହି କାରଣରୁ ଆଣ୍ଟିବାୟୋଟିକ୍ସ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗଲ ଓ ଆଣ୍ଟି ପାରାସିଟିକ୍ସ ମେଡିସିନର ପ୍ରଭାବ ବହୁ ମାତ୍ରାରେ କମିଯାଏ। ଏହାଦ୍ୱାରା ଗମ୍ଭୀର ରୋଗର ଚିକିତ୍ସା ବହୁତ ମୁସ୍କିଲ ହୋଇଯାଏ। ଏହି କାରଣରୁ ଆଣ୍ଟିବାୟୋଟିକ୍ସ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟି ପାରାସିଟିକ୍ ଔଷଧର ପ୍ରଭାବ କମିଯାଏ। ତେଣୁ ଗୁରୁତର ରୋଗରେ ଚିକିତ୍ସା ବହୁତ କଷ୍ଟସାଧ୍ୟ ହୋଇଯାଏ। ପରବର୍ତ୍ତୀ ଖବର, ପୃଥିବୀରେ 10,000 ମିଟର ଗଭୀର ଖନନ କରୁଛି ଚୀନ, ରୁଷିଆ ପରେ ଦ୍ୱିତୀୟ ସୁପର ଡିପ୍ ବୋରୱେଲ୍। ଚୀନ ବୈଜ୍ଞାନିକମାନେ ପୃଥିବୀରେ 10,000 ମିଟର 32,808 ଫୁଟ ଗଭୀର ବୋରୱେଲ୍ କରିବାକୁ ଯାଉଛି, ଯାହାକୁ ନେଇ ସାରା ବିଶ୍ୱରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ସବୁଆଡ଼େ ଗୋଟିଏ ପ୍ରଶ୍ନ, ଏହା ପଛରେ ଚୀନର ଉଦ୍ଦେଶ୍ୟ କ'ଣ? ତେବେ ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥାର ଦେଶ ଏବେ ଗ୍ରହରୁ ଆରମ୍ଭ କରି ଭୂପୃଷ୍ଠ ପର୍ଯ୍ୟନ୍ତ ସବୁଆଡ଼େ ତାର ସ୍ୱାର୍ଥ ଖୋଜିବାରେ ଲାଗିଛି। ଚୀନ ତୈଳ ସମୃଦ୍ଧ ଝିନଜିଆଙ୍ଗ କ୍ଷେତ୍ରରେ ଏହି ଖନନ ଆରମ୍ଭ କରିଛି। ତେବେ ଏହା ପୂର୍ବରୁ ଚୀନ ମଙ୍ଗଳବାର ପୂର୍ବାହ୍ନରେ ଗୋଭି ମରୁଭୂମିରୁ ନିଜର ପ୍ରଥମ ନାଗରିକ ମହାକାଶ ଯାତ୍ରୀଙ୍କୁ ଅନ୍ତରୀକ୍ଷକୁ ପ୍ରେରଣ କରିଛି। ମିଡିଆ ରିପୋର୍ଟ ଅନୁସାରେ ସୁପର ଡିପ୍ ବୋରୱେଲ୍ ଲାଗି ଚୀନ 10ରୁ ଅଧିକ ମହାଦ୍ୱୀପୀୟ ସ୍ତରକୁ ଛେଦ କରିବ। କୁହାଯାଉଛି, ଏହାଦ୍ୱାରା ଚୀନ ପୃଥିବୀର 145 ନିୟୁତ ବର୍ଷ ପୂର୍ବେ ଥିବା କ୍ରେଟେସିୟସ୍ ସିଷ୍ଟମ ପର୍ଯ୍ୟନ୍ତ ପହଞ୍ଚିବାକୁ ସକ୍ଷମ ହେବ। ପରବର୍ତ୍ତୀ ଖବର, ପୁଣି ଆଦାନୀଙ୍କ ଅଡୁଆ ବଢ଼ିଲା। ହିଣ୍ଡେନବର୍ଗର ଗଭୀର ଅଭିଯୋଗ ସାମ୍ନା କରି ବହୁ ସମସ୍ୟା ଦେଇ ଗତି କରୁଥିବା ଶିଳ୍ପପତି ଗୌତମ ଅଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ ପାଇଁ ପୁଣି ଏକ ସମସ୍ୟା ସୃଷ୍ଟି ହୋଇଛି। ପ୍ରଥମ ଥର ଲାଗି ଆଗଧାଡ଼ିର ଅଡିଟ୍ ସଂସ୍ଥା ଡେଲଏଟ୍ ଆଦାନୀ ପୋର୍ଟସର ତିନି କାରବାର ଉପରେ ପ୍ରଶ୍ନ ଉଠାଇଛି। ଏହି କାରବାରଗୁଡ଼ିକ ବିଷୟରେ କମ୍ପାନୀ ଠିକ୍ ତଥ୍ୟ ଦେଇନାହିଁ। ସ୍ଥାନୀୟ ନିୟମକୁ ମଧ୍ୟ ଠିକ୍ ଭାବେ ପାଳନ କରାଯାଇନାହିଁ ବୋଲି ଡେଲଏଟ୍ କହିଛି। ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଚଳିତ ବର୍ଷ ଜାନୁଆରୀ 24ରେ ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ପ୍ରକାଶ କରିଥିଲା, ସେଥିରେ ମଧ୍ୟ ଏହି ଅଭିଯୋଗ ରହିଥିଲା। ପରବର୍ତ୍ତୀ ଖବର, ବିଶ୍ୱ ପାଣିପାଗ ସଂଗଠନର ତୃତୀୟ ଉପସଭାପତି ହେଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବିଶ୍ୱ ପାଣିପାଗ ସଂଗଠନର ତୃତୀୟ ଉପସଭାପତି ନିର୍ବାଚିତ ହୋଇଛନ୍ତି। ସେ 148ଟି ଭୋଟରୁ 113ଟି ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସେହିପରି ଆୟାରଲାଣ୍ଡର ପାଣିପାଗ ବିଭାଗ ନିର୍ଦ୍ଦେଶକ ଇଅନ୍ ମୋରାନ ବିଶ୍ୱ ପାଣିପାଗ ସଂଗଠନର ଦ୍ୱିତୀୟ ସଭାପତି ଓ ଆଫ୍ରିକୀୟ ଦେଶ ଆଇଭରି କୋଷ୍ଟର ପାଣିପାଗ ବିଭାଗ ମୁଖ୍ୟ ଡାଉଡା କୋନାଟେଙ୍କୁ ପ୍ରଥମ ଉପସଭାପତି ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ନୀତିଶଙ୍କ ବିଜେପି ବିରୋଧୀ ବୈଠକ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପି ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଦଳମାନଙ୍କୁ ଗୋଟିଏ ମଞ୍ଚକୁ ଆଣିବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲାଗିପଡ଼ିଛନ୍ତି। ଆଉ ମିଳିତ ବିରୋଧୀ ଦଳର ଭବିଷ୍ୟତ ରଣନୀତି ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତା ଜୁନ୍ 12ରେ ପାଟନାରେ ଏକ ବୈଠକ ଡାକିଛନ୍ତି। ତେବେ ସୂତ୍ରରୁ ମିଳିଥିବା ସୂଚନା ମୁତାବକ କଂଗ୍ରେସ ଏହି ବୈଠକରେ ଭାଗ ନେବ, କିନ୍ତୁ ଏଥିରେ ଦଳର କୌଣସି ବରିଷ୍ଠ ନେତା ସାମିଲ ହେବେ ନାହିଁ। ସୂତ୍ରରୁ ପ୍ରକାଶ ଯେ ଏହି ବୈଠକର ତାରିଖ ବଦଳାଇବାକୁ କଂଗ୍ରେସ ଅନୁରୋଧ କରିଛି।
ଉଲ୍ଲେଖ ଥାଉ କି, ବିରୋଧୀଙ୍କୁ ଗୋଟିଏ ମଞ୍ଚକୁ ଆଣିବା ପାଇଁ ନୀତିଶ କୁମାର କିଛି ସମୟ ଧରି ନିରନ୍ତର ଚେଷ୍ଟା କରୁଛନ୍ତି। ସେ ଅତୀତରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭେଟିଥିଲେ। ଏହାପରେ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ସମେତ ଅନେକ ନେତାଙ୍କୁ ଭେଟିଥିଲେ। ପରବର୍ତ୍ତୀ ଖବର, ଭାରତକୁ ଏକ ବଡ଼ ବିପଦ ବୋଲି ଭାବନ୍ତି 92% ଚୀନୀ। ଚୀନ ପ୍ରାୟତଃ ଭାରତ ପ୍ରତି ଶତ୍ରୁତା କରିଆସୁଛି। ଚୀନ ମଧ୍ୟ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ସମାଲୋଚନା କରୁଛି। ଭାରତ ସରକାରଙ୍କୁ ସମାଲୋଚନା କରିବା ପାଇଁ ସି ଜିନପିଙ୍ଗ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ସାହାରା ନିଅନ୍ତି। ତେବେ ଏଥର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାରକୁ ଗ୍ଲୋବାଲ ଟାଇମ୍ସରେ ପ୍ରଶଂସା କରାଯାଇଛି। ଗ୍ଲୋବାଲ ଟାଇମ୍ସ ସମ୍ପାଦକୀୟ କହିଛନ୍ତି ଯେ ଭାରତ ସରକାର ଔପନିବେଶିକ ଯୁଗର ସମସ୍ତ ଚିହ୍ନ ଲିଭାଉଛନ୍ତି। ଭାରତ ଏହାର ବିକାଶ କରିବାକୁ ଚାହୁଁଛି। ଗ୍ଲୋବାଲ ଟାଇମ୍ସରେ ଏହା ଲେଖାଯାଇଛି ଯେ ନୂତନ ସଂସଦ ଭବନ ଏକ ମହାନ ପ୍ରତୀକ ହେବ। ଏଥିରେ ମୟୂର, ପଦ୍ମଫୁଲ ଏବଂ ବରଗଛ ପରି ଜାତୀୟ ପ୍ରତୀକ ଅନ୍ତର୍ଭୁକ୍ତ। ନିକଟ ଅତୀତରେ ଉଦୀୟମାନ ଭାରତର ଭାବମୂର୍ତ୍ତିକୁ ଉପସ୍ଥାପନ କରିବା ପାଇଁ ମୋଦି ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ମୁଁ କୁଡ଼ିଆରେ ନୁହେଁ, ସହରରେ ରହିବାକୁ ଭଲ ପାଏ, ସେଥିପାଇଁ ମୁଁ ବୈରାଗୀ ନୁହେଁ, ଜୟା କିଶୋରୀ। ପ୍ରସିଦ୍ଧ ପ୍ରବଚକ ତଥା ପ୍ରେରଣାଦାୟୀ ବକ୍ତା ଜୟା କିଶୋରୀ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଏକ ସାକ୍ଷାତକାର ସମୟରେ ସେ ନିଜ ଜୀବନ ଓ ଇଚ୍ଛାକୁ ନେଇ ପଚରାଯାଇଥିବା ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ସମୟରେ ସେ କୁଡ଼ିଆରେ ନୁହେଁ, ସହରରେ ରହିବାକୁ ଭଲ ପାଏ ବୋଲି କହିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପ୍ୟାନ୍ ଆଧାର ଲିଙ୍କ ନ କଲେ ଜୁନ୍ 30ରେ ଅଚଳ ହୋଇପାରେ PAN card. PAN Aadhaar link ସମୟସୀମାକୁ 3 ମାସ ପର୍ଯ୍ୟନ୍ତ ସରକାର ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31ରୁ ଜୁନ୍ 30 ପର୍ଯ୍ୟନ୍ତ ଏହି ସମୟସୀମା ବୃଦ୍ଧି କରାଯାଇଛି। ଯଦି ଏହି ସମୟସୀମା ମଧ୍ୟରେ ଆପଣ ପ୍ୟାନ୍ ଆଧାର ଲିଙ୍କ ନ କରନ୍ତି, ତାହେଲେ ଏହା ଅଦରକାରୀ ହୋଇଯିବ। ପରବର୍ତ୍ତୀ ଖବର, ପାକିସ୍ତାନ ପାଖରେ ନାହିଁ ବିକଳ୍ପ, ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ପଡ଼ିବ। ବିଶ୍ୱକପ୍କୁ ନେଇ ଆଇସିସିର ଏକ ବଡ଼ ନିଷ୍ପତ୍ତି ଫଳରେ ପାକିସ୍ତାନକୁ ଭାରତ ଆସିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଅକ୍ଟୋବର ମାସରେ ଭାରତରେ ହେବ କ୍ରିକେଟର ସବୁଠୁ ବଡ଼ ଇଭେଣ୍ଟ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟ ନାହିଁ ନଥିବା ଉତ୍ସାହ। ତେବେ ଏହି ମେଗା ଇଭେଣ୍ଟରେ ପାକିସ୍ତାନ ଟିମ୍ ଭାଗ ନେଇଛି କି ନାହିଁ, ତାହା ଉପରେ ମଧ୍ୟ ରହିଛି ନଜର। କାରଣ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନଗଲେ ସେ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି ବୋଲି ଚେତାବନୀ ଦେଇଥିଲା। ହେଲେ ଏବେ ଆସିଛି ଏକ ବଡ଼ ଅପଡେଟ୍। ବିଶ୍ୱକପ୍କୁ ନେଇ ଆଇସିସି ନେଇଛି ଏକ ବଡ଼ ନିଷ୍ପତ୍ତି ଫଳରେ ପାକିସ୍ତାନକୁ ଭାରତ ଆସିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। ଏହା ସହ ଭାରତରେ ହେବାକୁ ଥିବା ଆଇସିସି ବିଶ୍ୱକପ୍କୁ ନେଇ ବିବାଦରେ ବ୍ରେକ୍ ଲାଗୁଥିବା ନଜର ଆସୁଛି। ସାଙ୍ଗମାନେ, ଏଇ ଥିଲା ଆଜିର କେତୋଟି ମୁଖ୍ୟ ଖବର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।